ଆଉ ପିପିଲି ନୂଆ ଶାସନରେ ବାଲି ନିଲାମ ପ୍ରକ୍ରିୟା ବନ୍ଦ ହେବା ପରେ ଅନେକ ପ୍ରଶ୍ନ ଉଠିଛି ଏବଂ ବାଲି ଯେଉଁ ନିଲାମ ପ୍ରକ୍ରିୟାକୁ ପରବର୍ତ୍ତୀ ସମୟରେ କରାଯିବ କି ନାହିଁ, ଏନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା, ଆଶା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକମାନେ। ବିଶେଷ କରି ଯଦି କହିବା, ବେଆଇନ ଯେଉଁ ବାଲି ଜବତ କରାଯାଇଥିଲା, ଏ ବାଲି ଜବତ ପରେ ସ୍ଥାନୀୟ ତହସିଲଦାର, ମାଇନ୍ସ ଅଧିକାରୀ ଏବଂ ପିପିଲି ପୋଲିସ ସେଠାରେ ଉପସ୍ଥିତ ଥିଲେ ଏବଂ ସେଇ 24 ତାରିଖରେ ଯେଉଁ ବାଲି ନିଲାମ ହେବା ଘଟଣା ଥିଲା, ସେଇ ବାଲି ନିଲାମକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ନିଲାମ ହେବା କଥା କୁହାଯାଉଥିଲା, କିନ୍ତୁ ଏଇ ନିଲାମ ପ୍ରକ୍ରିୟା ପରବର୍ତ୍ତୀ ସମୟରେ ହେବ କି ନାହିଁ, ସେ ନେଇ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକମାନେ। ବିଶେଷ କରି ଅନେକ ପ୍ରଶ୍ନ ଉଠୁଛି, ବିଭିନ୍ନ ରାଜନୈତିକ ଦଳ ଏ ନେଇ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ଆମ ସହିତ ରହିଛନ୍ତି ପୁରୀ ଜିଲ୍ଲା ମୋର ଜିଲ୍ଲା ପରିଷଦ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଧରଣୀଧର ସାହୁ। ବିଭିନ୍ନ ସମୟରେ ବେଆଇନ ବାଲିକୁ ନେଇକି ତାଙ୍କ ସ୍ୱର, ଶାଣିତ ସ୍ୱର ସେ ଅଭିଯୋଗ କରନ୍ତି ଏବଂ ସେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ଦଳ ତରଫରୁ ଅଭିଯୋଗ କରାଯାଇଥିଲା। ଏ ଯେଉଁ ବାଲି ନିଲାମ ପ୍ରକ୍ରିୟା ବନ୍ଦ କରାଯାଇଛି, ଏହାକୁ ନେଇକି ତାଙ୍କ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହିଁବା ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଧରଣୀ ବାବୁ, ଦେଖନ୍ତୁ, ଯେତେବେଳେ ବାଲି ନିଲାମକୁ ନେଇକି ଆପଣ ବେଆଇନ ବାଲି ଚାଲୁଛି ଏବଂ ବେଆଇନ ବାଲି ଚାଲିବା ପ୍ରକ୍ରିୟା ବନ୍ଦ କରିବାକୁ ନେଇକି ବିଭିନ୍ନ ସମୟରେ ଆପଣ ଆପତ୍ତି ଅଭିଯୋଗ କରିଥିଲେ ଏବଂ ଏ ଘଟଣା ମଧ୍ୟ ଦେଖିବାକୁ ମିଳିଲା, ସବ୍ କଲେକ୍ଟର ମଧ୍ୟ ବାଲି ଜବତ କରିଥିଲେ। ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ପୁରୀ ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ଯାହା ହେଉ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ବାରମ୍ବାର ଅଭିଯୋଗ କରାଯାଉଥିଲା ଜିଲ୍ଲାପାଳଙ୍କ ପାଖରେ, ଉପଜିଲ୍ଲାପାଳ ପାଖରେ ଏବଂ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରାଯାଇଥିଲା। ସମସ୍ତ ଅଭିଯୋଗକୁ ଭିତ୍ତି କରି ଯାହା ହେଉ, ଉପଜିଲ୍ଲାପାଳ ନୂଆ ଶାସନ ଚୋରା ବାଲିଘାଟ ଉପରେ ଚଢ଼ଉ କରିଥିଲେ ଏବଂ ଷ୍ଟାଗିଂ ବାଲିକୁ ଜବତ କରିଥିଲେ। ପୂର୍ବତନ ବିଧାୟକ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ତାକୁ ସ୍ଥାନ ଦେଇ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପିପିଲି ଡେଲାଙ୍ଗ ଠାରୁ ସାରା ରାଜ୍ୟ ଦିନେ ଚର୍ଚ୍ଚିତ ହେଇଥିଲା ଚୋରା ବାଲିଘାଟକୁ ନେଇ। ପିପିଲି ବ୍ଲକରେ 17ଟି ଚୋରା ବାଲିଘାଟ ଆଜ୍ଞା ଚାଲୁଛି। ତନ୍ମଧ୍ୟରୁ ନୂଆ ଶାସନ ବାଲିଘାଟ ତଦନ୍ତ କରାଯାଇ ଏବଂ ଚିହ୍ନଟ କରାଯାଇ ଷ୍ଟାଗିଂ ବାଲିଗୁଡ଼ିକ ନିଜେ ଉପଜିଲ୍ଲାପାଳ ସେଦିନ ଦେଖିକିରି ଚକିତ ହୋଇଯାଇଥିଲେ ଯେ କେତେ ମାତ୍ରାରେ ବାଲି ଗଦା ହେଇଛି। ଧନ୍ୟବାଦ ଦେବି ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମାଇନ୍ସ ବିଭାଗର ଅଧିକାରୀ ମହୋଦୟକୁ, ସମସ୍ତଙ୍କୁ। କିନ୍ତୁ ଗୋଟିଏ ଦୁଃଖ ଆଜ୍ଞା ରହିଲା, ନିଲାମ ହେବ ବୋଲି କଥା ହେଲା ଏବଂ ପୋଲିସ ପ୍ରଶାସନଙ୍କ ତରଫରୁ ଜଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 24 ତାରିଖରେ ନିଲାମ ହେବା ପାଇଁ ଯେତେବେଳେ ସ୍ପଟକୁ ଆସିଥିଲେ ତହସିଲଦାର, ଆଇଆଇସି ପିପିଲି, ମାଇନ୍ସ ବିଭାଗ ଅଧିକାରୀ, ସମସ୍ତ ଅଧିକାରୀଙ୍କ ସାମ୍ନାରେ ଯେଉଁ ପ୍ରକ୍ରିୟା ହେଇଥିଲା, ନିଲାମ ପ୍ରକ୍ରିୟା, ଜଣା ପଡ଼ୁଥିଲା ନିଲାମ ପ୍ରକ୍ରିୟାରେ କୌଣସି ସ୍ୱଚ୍ଛତା ଥିଲା ଭଳିଆ ଲାଗୁନଥିଲା। କ'ଣ ପାଇଁ ନିଲାମ ବନ୍ଦ ହେଲା ସେଦିନ? କାହିଁକି ବନ୍ଦ ହେଲା? ଯଦି ଛୁଟି ଦିନ ଥିଲା, ତାହେଲେ କ'ଣ ପାଇଁ ଚିଠି ହେଇଥିଲା? ଡିପୋଜିଟ୍ ଟଙ୍କା ସେଦିନ ଡିପୋଜିଟ୍ କଲେ, 15,000 ଟଙ୍କାର ଡିପୋଜିଟ୍ ଚେକ୍ ଦେଲେ ନିଲାମରେ ଭାଗ ନେବେ। କିନ୍ତୁ ଡିପୋଜିଟ୍ ବ୍ୟାଙ୍କ ବନ୍ଦ। ସମସ୍ତ କଥାକୁ ଜାଣି ଶୁଣି ଗୋଟେ ଚକ୍ରାନ୍ତ କରି ଆମେ ଭାବୁଛୁ, ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟଙ୍କ ଅବଗତି ନିମନ୍ତେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସ୍ୱଚ୍ଛତା ନଥିଲା ବାଲିଘାଟ ଷ୍ଟାଗିଂ ନିଲାମରେ।
ଦେଖନ୍ତୁ, ଆପଣ ଭାବୁଛନ୍ତି କି ଯେ ପରବର୍ତ୍ତୀ ସମୟରେ ଯେଉଁ ନିଲାମ ହେବ, ସ୍ୱଚ୍ଛତା ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ସ୍ୱଚ୍ଛତା ଆଣିବା ପାଇଁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜାଣିବା ଦରକାର, ଜଣାଇବା, ପ୍ରଚାର ପ୍ରସାର ହେବା ଦରକାର ଏବଂ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ କରାଯାଉଛି, ଜଣାପଡ଼ୁଛି ଯେଉଁମାନେ ବାଲି ଚୋରି କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ବାଲିଘାଟ ଷ୍ଟାଗିଂ କରାଯାଇଛି ବାଲି, ପୁଣି ସେଇମାନଙ୍କୁ ଚକ୍ରାନ୍ତ କରି ଏ ବାଲିକୁ ଦେଇଦେବା ପାଇଁ ଚକ୍ରାନ୍ତ ଚାଲିଛି। ମୁଁ ମାନ୍ୟବର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ଉପଜିଲ୍ଲାପାଳ ଯେଉଁଦିନ ନିଲାମ ପାଇଁ ଧାର୍ଯ୍ୟ ହେବ, ମାନ୍ୟବର ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରୁହନ୍ତୁ ଏବଂ ସ୍ୱଚ୍ଛତା ଆଣନ୍ତୁ, ବାଲିଘାଟ ନିଲାମ କରାଯାଉ। ଯେଉଁ ଲୋକ ବାଲିଘାଟଟି ଆଜ୍ଞା ନିଲାମ ନେବ, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେତେବେଳେ ପୋଲିସ ନଥିବେ ଜଗିବା ପାଇଁ। ନିଲାମ ସରିଯିବ। ନିଲାମ ସରିଗଲା ପରେ ସରକାରୀ ଖାତାକୁ ଟଙ୍କା ପଳେଇବ, କିନ୍ତୁ ସମସ୍ତେ ଆଶ୍ୱସ୍ତ ହେଇଯିବେ ଯେ ନିଲାମ ସରିଗଲା। କିନ୍ତୁ ଯେଉଁ ଲୋକ ନିଲାମଧାରୀ ନେବ, ସେ ବାଲି ସେ ନେଇପାରିବ ନାହିଁ, କାରଣ ସେଠି ଯେଉଁମାନେ ଚୋରା ବାଲିଘାଟ ଚଲାଉଛନ୍ତି ଗୁଣ୍ଡାଗର୍ଦ୍ଦି କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ବିପର୍ଯ୍ୟସ୍ତ। ସେଠି ସେମାନେ ବାଲିଘାଟ ବାଲି ଦିଆଇ ଦେବେ ନାହିଁ। ତେଣୁ ଆମେ ଅନୁମାନ କରୁଛୁ, ଅଞ୍ଚଳବାସୀ ମଧ୍ୟ ଅନୁମାନ କରୁଛନ୍ତି, ବାଲିଘାଟ ନିଲାମ ହେଉ, ସ୍ୱଚ୍ଛତା ଆସୁ ଏବଂ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରୁହନ୍ତୁ। ଯିଏ ବାଲିଘାଟ ନିଲାମ ଦିଆଯିବ, ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଉ ସେ ବାଲିକୁ ଉଠେଇକି ନେବା ପାଇଁ। ଯଦି ତା ନ ହୁଏ, ତାହେଲେ ପୁଣି ସେଇ ବ୍ୟବସ୍ଥା ହେବ। ଯେଉଁମାନେ ବାଲି ଚୋରି କରୁଛନ୍ତି, ଯେଉଁମାନେ ଗଦେଇଛନ୍ତି ବାଲି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଉପଜିଲ୍ଲାପାଳ ଜାଣିଛନ୍ତି। ସେମାନେ ସେଦିନ ଉପଜିଲ୍ଲାପାଳଙ୍କୁ ଧମକ ଦେବାକୁ ମଧ୍ୟ ପଛେଇଲେ ନାହିଁ। ଯେଉଁମାନେ ଚୋରା ବାଲି କରୁଛନ୍ତି, ତାଙ୍କ ପ୍ରରୋଚନାରେ ଧମକେଇଲେ ଉପଜିଲ୍ଲାପାଳ ମହୋଦୟଙ୍କୁ। ମାନିବାକୁ ପଡ଼ିବ ଉପଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ। ମୁଁ ସେଦିନ ସୋସିଆଲ ମିଡ଼ିଆରେ ଦେଖିକିରି ଜାଣିଛି ଉପଜିଲ୍ଲାପାଳଙ୍କୁ କିଭଳି ଭାବରେ ଧମକା ଯାଇଥିଲା।
କ'ଣ ହେବା ଦରକାର? ଏଇ ଯେଉଁ ବାଲି ଯେଉଁ ଡିପୋରେ ରହିଛି, ବେଆଇନ ବାଲି ଡିପୋ ଯେଉଁ ରହିଛି, ଯେଉଁ 6320 ଘନମିଟର ବାଲି ରହିଛି, ଏହାର ସ୍ୱଚ୍ଛତା ଆଣିବା ପାଇଁ ନିଲାମ ପ୍ରକ୍ରିୟା କ'ଣ ହେବା ଆବଶ୍ୟକତା?
ନିଲାମ ପ୍ରକ୍ରିୟା ଡକାଯାଉ ଏବଂ ଛୁଟି ଦିନ ନ ହୋଇ କାର୍ଯ୍ୟ ଦିବସରେ ଡକାଯାଉ। ଯେଉଁ କାର୍ଯ୍ୟ ଦିବସରେ ହେବ, ସେଦିନ ପୋଲିସ ରୁହନ୍ତୁ, ତହସିଲଦାର ରୁହନ୍ତୁ, ମାଇନ୍ସ ବିଭାଗ ରୁହନ୍ତୁ, ପ୍ରକୃତ ଆକଳନ କରାଯାଇ ଯେଉଁମାନେ ବାଲି ନେବା ପାଇଁ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ସର୍ବସାଧାରଣ ନିଲାମ ନେଇପାରିବେ। ତହସିଲଦାର ଯାଇ ଡାକୁଛନ୍ତି, କିଏ ବାଲିଘାଟ ନିଲାମ ନେବ ଆସ। ଇଏ କ'ଣ ଆଜ୍ଞା ପ୍ରକ୍ରିୟା ବାଲିଘାଟ ନିଲାମ ପାଇଁ? ତେଣୁ ସମସ୍ତ ପ୍ରକାର ପ୍ରୋଟେକ୍ସନ୍ ଦିଆଯାଇ ଉପଜିଲ୍ଲାପାଳ ନିଜେ ରହି ଯଦି ବାଲିଘାଟକୁ ନିଲାମ ନେବେ, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବ।
ଆଉ ସରକାରୀ କାର୍ଯ୍ୟାଳୟ ହେଲେ କେତେ ଭଲ ହେବ?
ନିଲାମ ପ୍ରକ୍ରିୟା ତହସିଲଦାରଙ୍କ କାର୍ଯ୍ୟାଳୟରେ କରାଯାଉ। ସମସ୍ତେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତୁ। ସ୍ପଟରେ ଆଜ୍ଞା ହେଇପାରିବ ନାହିଁ। ସେଠି ଯେଉଁମାନେ ବାଲି ଚୋରି କରୁଛନ୍ତି, ତାଙ୍କ ଗୁଣ୍ଡାଗର୍ଦ୍ଦି, ମାନେ ଗୁଣ୍ଡାଗର୍ଦ୍ଦି ଯେଉଁମାନେ କରୁଛନ୍ତି, ସେମାନେ କୌଣସି ପ୍ରକ୍ରିୟା ସେଠି କରେଇ ଦେବେ ନାହିଁ। ତେଣୁ ତହସିଲଦାରଙ୍କ ଅଫିସରେ ଯଦି ଚୋରା ବାଲିଘାଟ ନିଲାମ, ଷ୍ଟାକିଂ ବାଲି ନିଲାମ କରାଯିବ, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବ। ଏବଂ ଆଉ ଗୋଟିଏ କଥା କହିବାକୁ ଚାହେଁ, କେବଳ ନୂଆ ଶାସନ ନୁହଁ, ଆପଣ ଉତ୍ତରା ପାଖରେ ପାରିଚଉଁର ହଉ ଏବଂ ଆଉ ଗୋଟିଏ ଜାଗା ଉତ୍ତରା ପାଖରେ ଅଛି, ଯେଉଁଠି ଷ୍ଟାଗିଂ ବାଲି ଶହ ଶହ ଟ୍ରିପ୍ ଗଦା ହେଇଯାଇଛି, ତାକୁ ମଧ୍ୟ ଉପଜିଲ୍ଲାପାଳ ଜାଣିବା ଦରକାର। ଏବଂ ପିପିଲି ଜଟଣୀ ରାସ୍ତାର ଡାହାଣ ପଟ ପାର୍ଶ୍ୱରେ ବାଲି ଗଦା ଯାଇଛି, ଷ୍ଟାଗିଂ ବାଲି। ଦୟାକରି ଉପଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ଷ୍ଟାଗିଂ ବାଲିକି ନିଲାମ କରନ୍ତୁ ଏବଂ ଚୋରା ବାଲିଘାଟ କଳଙ୍କିତ ଅଧ୍ୟାୟ ପିପିଲିକୁ ନିଜେ ରହି ଚୋରା ବାଲିଘାଟ ବନ୍ଦ କରନ୍ତୁ। ଆଉ ଗୋଟିଏ କଥା କହିବାକୁ ଯାଉଛି। ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ କିଛି ବନ୍ଧୁ ଲେଖୁଛନ୍ତି, ବିଜୁ ଜନତା ଦଳ 24 ବର୍ଷ ସମୟରେ କ'ଣ ହେଉଥିଲା? ବିଜୁ ଜନତା ଦଳ 24 ବର୍ଷ ସମୟରେ ଚୋରା ବାଲିଘାଟ ଚାଲୁନଥିଲା। ନିଲାମ ବାଲିଘାଟରୁ ବାଲି ଯାଉଥିଲା, ଯାହାଫଳରେ ସାଧାରଣ ଲୋକ ଉପକୃତ ହେଉଥିଲେ, ଚୋରା ବାଲିଘାଟ ନଥିଲା। ବର୍ତ୍ତମାନ ସାରା ରାଜ୍ୟରେ ଏକ ନମ୍ବରରେ ରହିବ ପିପିଲି ବ୍ଲକ, ପିପିଲି ନିର୍ବାଚନ ମଣ୍ଡଳୀ। ଚୋରା ବାଲିଘାଟ, ଚୋରା ମୋରମ, ଚୋରା ମାଟି ଏବଂ
ନୂଆ ଘାଟ ନିଲାମ କାହିଁ ହଉନି?
ନୂଆ ଘାଟକୁ ନିଲାମ କରୁନାହାନ୍ତି ଜାଣି ଶୁଣିକିରି। ଇଏ ପ୍ରଶାସନ ଚୋରିକି ପ୍ରଶ୍ରୟ ଦେଉଛି। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ସ୍ୱଚ୍ଛତା ନ ଆସେ, ସେ ନିଲାମ ପ୍ରକ୍ରିୟା ହେଉ, ଚୋରା ବାଲିଘାଟ ହେଉ, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ବ୍ୟବସ୍ଥାକୁ ଦୃଢ଼ ଭାବରେ ବିରୋଧ କରିବୁ।
ଦେଖନ୍ତୁ।
ସିଧାସଳଖ ଆପଣମାନେ ଶୁଣୁଥିଲେ, ଯେଉଁ ବେଆଇନ ବାଲି ଡିପୋରେ ଗଠିତ ରହିଛି ଯେଉଁ ନୂଆ ଶାସନ ଅଞ୍ଚଳରେ ଯେଉଁ ନିଲାମ ପ୍ରକ୍ରିୟା ବନ୍ଦ କରାଯାଇଛି, ପରବର୍ତ୍ତୀ ସମୟରେ ନିଲାମ ହେବ ବୋଲି କୁହାଯାଉଛି, କିନ୍ତୁ ନୂଆ ନିଲାମ ହେବ କି ନାହିଁ ସେ ନେଇ ଗୋଟେ ଆଶଙ୍କାରେ ରହିଛି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ବିଜେଡ଼ି ମଧ୍ୟ ଖୋଲାଖୋଲି ଅଭିଯୋଗ କରୁଛି ଯେ ନିଲାମ ପ୍ରକ୍ରିୟାରେ ସ୍ୱଚ୍ଛତା ରହୁନି। ନିଲାମ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ଏବଂ ସ୍ଥାନୀୟ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରୁହନ୍ତୁ, ଯେତେବେଳେ ନିଲାମ ପ୍ରକ୍ରିୟାକୁ ସରକାରୀ କାର୍ଯ୍ୟାଳୟରେ କରାଯାଉ। କାରଣ ଯଦି ଅନ୍ the spot ନିଲାମ କରାଯାଏ, ସେଠି ଆଇନ ଶୃଙ୍ଖଳା ବିଗିଡ଼ିବାର ଗୋଟେ ମଧ୍ୟ ଆଶଙ୍କା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ଯେଉଁ ନିଲାମଧାରୀ ସେଠି ନିଲାମ ନେବେ ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।